ବ୍ରାଞ୍ଚ ଭିଜିଟ୍ ସାରିକି ମୁଁ ଆନ୍ଦପୁରରୁ ଘଟଗାଁ ରିଟର୍ନ କରୁଥିଲି, ତ ବାଟରେ ଦେଖିପାରୁଥିବେ ୱେଦର କେତେ ବଢ଼ିଆ ଅଛି। ତାପରେ ଗୋଟେ ବ୍ରିଜ୍ ଆପଣଙ୍କୁ ଭିଡ଼ିଓ ଥ୍ରୋରେ ମୁଁ ଦେଖେଇ ଦେଉଛି, ଯେଉଁ ବ୍ରିଜ୍ଟା ପାଖାପାଖି ଶୁଣିବାକୁ ମିଳିଛି କି ଏଇଟା ରାଜା ଅମଳର। ତ ଯେଉଁମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ତ ଦେଖନ୍ତୁ, ସେ ବ୍ରିଜ୍ ଆଜି ପର୍ଯ୍ୟନ୍ତ କେତେ ଷ୍ଟ୍ରଙ୍ଗରେ ଅଛି, ବାସ୍ କିଛିଟା ତ୍ରୁଟି ପାଇଁ ତା ଉପରେ ଗାଡ଼ି ଯିବା ଆସିବା କରୁନି। ସେ ବ୍ରିଜ୍କୁ ଲାଗିକି ବହୁତ ସାରା ହୋଟେଲ ବି ଅଛି, ଯେଉଁଟାକି ଢାବା। ଆଉ ତ ଏଇସବୁ ଢାବାରେ କିଏ କେବେ ଖାଇଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ କେବେ ଟ୍ରାଏ କରିନି, ବାସ୍ ମୁଁ ଶୁଣିଛି ବହୁତ ଟେଷ୍ଟି ଖାଇବା ମିଳେ। ତ ଆଜି ସଣ୍ଡେ ଥିଲା, ସକାଳୁ ଉଠିଲା ପରେ ଏମାନଙ୍କୁ ସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ କେତେ ଶାନ୍ତିରେ ସମସ୍ତେ ଶୋଇଛନ୍ତି। ଆଉ ତ ଅଲଗା ଦିନରେ ତ ମୁଁ ଘରକୁ ଆସିଲେ ସମସ୍ତଙ୍କ ସାଙ୍ଗରେ ଗେଲ ହୁଏ। ଏମିତିରେ ବି ଆଜି ସଣ୍ଡେ, ଯେଉଁଟାକି ଛୁଟି ଦିନ, ତ ଏମାନଙ୍କ ସାଙ୍ଗରେ ସକାଳୁ ଟିକେ ଗେଲ ନହେଲେ ମୋ ଦିନ ଭଲରେ ଜମା ଆରମ୍ଭ ହେବନି। ତ ସେମାନଙ୍କୁ ଟିକେ ଗେଲ କରିଦେଲି। ଆଉ ଗେଲ ହେଇସାରିଲା ପରେ ଆଜି ଟିକେ ଆପଣଙ୍କୁ ଭାବିଲି ମୋ ବାଡ଼ି ପଟରେ ଟିକେ ଟୁର୍ କରେଇଦେବି। ତ ବାଡ଼ି ପଟରେ ଦେଖିପାରୁଥିବେ, ଏଇଟା କେତେ ବଡ଼ ଗୋଟେ ବେଲ ଗଛ ଅଛି, ଆଉ ବେଲ ଅଲରେଡ଼ି ଫଳିକି ସବୁ ପଡ଼ି ସାରିଲାଣି ତଳେ। ତାପରେ ବାଡ଼ିରେ ଆମର ଦୁଇଟା ଆମ୍ବ ଗଛ ଆଉ ବହୁତ ସାରା ବଡ଼ ବଡ଼ ଗଛ ଅଛି। ପୁରା ବାଡ଼ି ଅପରିଷ୍କାର ହେଇକି ପଡ଼ିଛି, ସଫା ହେଇନି ବୋଲି ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇ ପାରୁନି। ତ ଯଦି କେବେ ସଫା କଲି ରଜ ପୂର୍ବରୁ, ସିଓର ଆପଣଙ୍କୁ ଆଉଥରେ ଭ୍ଲଗ୍ରେ ଦେଖେଇଦେବି। ତାପରେ ଆପଣ ଦେଖିପାରୁଥିବେ, ୱେଦରଟା ଆଜି ସକାଳୁ ବି ସଣ୍ଡେ କେତେ ସୁନ୍ଦର କରିଛି, ଯେଉଁଟାକି ଖରା ଆସିଲାଣି, କିନ୍ତୁ ମାନେ କେତେ ବଢ଼ିଆ ଦେଖାଯାଉଛି ପରିବେଶଟା। ତାପରେ ଗାଇଜ୍, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଜି ଯେହେତୁ ସଣ୍ଡେ ଅଛି, ଟିକେ କିଛି ଗୋଟେ ଭଲ ପ୍ଲାନ୍ ମୁଁ କରିଛି। ସେ ପ୍ଲାନ୍ କଲା ମାନେ ସିଓର ଆପଣଙ୍କୁ ଭିଡ଼ିଓ ଥ୍ରୋରେ ମୁଁ ଅପଡ଼େଟ୍ କରେଇଦେବି। ଆଉ ମା ଯାଇକି ସକାଳୁ ସକାଳୁ ସବୁ ଫୁଲ ତୋଳିକି ନେଇ ଆସିଲାଣି। ଦେଖିପାରୁଥିବେ କେତେ ଭେରାଇଟିଜ୍ର ଫୁଲ ଅଛି। ଭେରାଇଟିଜ୍ ଫୁଲ ଭିତରେ ମଲ୍ଲି ଫୁଲ ଆଉ ଚମ୍ପା ଫୁଲ ବି ଅଛି। ତ ଜାଣିପାରୁଥିବେ କେତେ ସୁନ୍ଦର ସ୍ମେଲ୍ କରୁଥିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।